ମୁଁ ଦେଖୁଛି ଯେ ସ୍ୱର୍ଗରୁ ଗୋଟେ ଲାଇଟ୍ ଆସିଲା, ଏମିତି ଲାଇଟ୍ ଆସିଲା, ମାଆଙ୍କ ରଥ ଉପରେ ପଡ଼ିଗଲା। ମୁଁ ଭାବ ବେଳେ ରଡ଼ି କଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରଡ଼ି କରୁଛି। ମୁଁ ଆଜ୍ଞା କଟକରୁ ଆସିଛି। ମୋର ଅନୁଭୂତି ହେଉଛି, ପିଲାବେଳେ ଯେତେବେଳେ ଜନ୍ମ ହେଇଥିଲି, ମା କହିଥିଲା ତୋର କେହି ନଥିଲେ ବି ଜଗନ୍ନାଥ ଅଛନ୍ତି ବୋଲି। ସେ କଥାରେ ଅଛି, ଯାହାର ସବୁବେଳେ ସମସ୍ତେ କୁହନ୍ତି ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ତେଣୁ ଆମର ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ସବୁକିଛି। ତ ମୁଁ ସବୁବେଳେ ଯେତେବେଳେ ଦେଖେ ଏ ଠାକୁର ସେ ଠାକୁର, ବିଭିନ୍ନ ପ୍ରକାର ଧର୍ମ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଲୋକ ଲୋକ ଭିତରେ ଆମେ ଏ ଠାକୁର ସେ ଠାକୁର। ତେଣୁ ଆମ ଜଗନ୍ନାଥ ହେଉଛି କାଠର ପ୍ରତିମା ଲୋକ କୁହନ୍ତି ବି, ଲୋକ ମାନନ୍ତି ଯେ କାଠଟା ଭିତରେ ଆତ୍ମା ଅଛି ବୋଲି। କିନ୍ତୁ ମୋ ମନ ଭିତରେ ମୁଁ ସବୁବେଳେ ଭାବେ, ହେ ପ୍ରଭୁ, ଥରେ କେତେବେଳେ ଟିକେ ଝଲକ ଦେଖାନ୍ତୁ କି ମୁଁ ମୋ ଜୀବନ ଯାକ ସାର୍ଥକ ହେଇଯିବ ଯେ ମୁଁ କିଛି ଠାକୁରଙ୍କର ଲାଇଭ୍ ଜିନିଷ ପାଇଲି ବୋଲି। ଏଇ ରଥଯାତ୍ରା ମୁଁ ଆସିଥାଏ, ମୋ ପିଲା ଛୁଆ ଧରିକି ଆସିଥାଏ। ମୁଁ ଏ ରଥଯାତ୍ରାରେ ଠିଆ ହେଇଛି, ମୁଁ ଦେଖିଲି ମୋ ଦେହ ରୁମ ଉଠି ଆସୁଛି। ମୁଁ ଦେଖୁଛି ଯେ ସ୍ୱର୍ଗରୁ ଗୋଟେ ଲାଇଟ୍ ଆସିଲା, ଏମିତି ଲାଇଟ୍ ଆସିଲା, ମାଆଙ୍କ ରଥ ଉପରେ ପଡ଼ିଗଲା। ମୁଁ ଭାବ ବେଳେ ରଡ଼ି କଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରଡ଼ି କରୁଛି। ସେଇଠି ମୋ ପାଖରେ ଲୋକ ଠିଆ ହେଇଛନ୍ତି। ମୁଁ ପଚାରିଲି, ଭାଇ କିଛି ଦେଖିଲେ? ଲୋକ ନାଇଁ ତ କିଛି ଦେଖିନୁ। ମୋ ନିଜ ଅନ୍ୟ ଲୋକ ବି ଥିଲେ, ପଚାରିଲେ, କେହି ଦେଖିନୁ। ଜଣେ ଲୋକ ପଚାରିଲେ, ଭାଇ କ'ଣ ଦେଖିଲେ? କହିଲେ ନାଇଁ, ସ୍ୱର୍ଗରୁ ଗୋଟେ ଲାଇଟ୍ ଆସିଲା, ମାଆଙ୍କ ରଥ ଉପରେ ପଡ଼ିଲା। ତେଣୁ ଜୟ ଜଗନ୍ନାଥ ତାକୁ ଜୀବନ ଯାକରେ ଯେତେବେଳେ କଷ୍ଟ ଆସି, ମୋ ପିଲା ଏବେ ଆମେ ଆସୁଥିଲୁ ବାଟରେ, ଆମେ କହିଲେ ଏଇଠି ଭୁଲିଯା, ଜୀବନକୁ ଭୁଲିଯା, ଏବେ ଯେଉଁ ଯାଉଛେ ସେ ଡାକିକି ନେଇଛି, ତା ଇଚ୍ଛା ଯାହା ତ ସେ ସେୟା କରିବ, ଆମେ କିଛି ମାଗିବାର ନାହିଁ, କିଛି ଆପତ୍ତି ଅଳି କିଛି ନାହିଁ। ସେ ଯେମିତି ରଖିଛି ଆମେ ସେମିତି ରଖିବୁ। ଓଡ଼ିଶା ଭଳିଆ ଜାଗାରେ ଜନ୍ମ ହେଇକିରି ଯଦି ବର୍ଷକୁ ଥରେ ଥରେ ଆସି ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ, ସେଇଟା ଆମର ବଡ଼ କଥା। ଆଉ ବି ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ଚ୍ୟାନେଲକୁ କହିବାକୁ ଚାହୁଁଛି ଯେ 5ଟା ବାଜିଲେ ନମିତା ଅଗ୍ରୱାଲ ଯେଉଁ ଦେଉଛନ୍ତି ଦ୍ୱାରଫଟା ନୀତି, ଆଉ 5ଟା ବାଜିଲେ ଯେଉଁ ଆପଣଙ୍କ ପତାକା ଲାଗି ଦର୍ଶନ, ଆମ ଘରେ ଆଉ କୌଣସି ଚ୍ୟାନେଲ୍ ଲାଗେନି। ଯେଉଁଭଳି ଭାବରେ ଉପସ୍ଥାପନ କରାଯାଉଛି ଏବଂ ଗୋଟେ ଓଡ଼ିଶା ଘରେ ଘରେ ବା ସାରା ଭାରତରେ ସାରା ପୃଥିବୀରେ ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, ଯେଉଁଠି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି, ସେଇଠି ଆଜି ଭକ୍ତିମୟ ପରିବେଶ ତିଆରି ହେଉଛି। ସେଇଠି ଜଗନ୍ନାଥଙ୍କ ଯେଉଁ ପ୍ରଚାର ଓ ପ୍ରସାର ହେଉଛି, ସେଥିପାଇଁ ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ସିଏ ବି ଦିନେ କହିଥିଲେ ଯେ ଠାକୁରଙ୍କର ସ୍ୱପ୍ନାଦେଶ ଥିଲା, ଯାହାଦ୍ୱାରା ସେ ଏଇ ଚ୍ୟାନେଲକୁ ବାହାର କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ତାଙ୍କୁ ଆଜି ଯେଉଁ ଲୋକମାନେ ବହୁତ ଦୂର ଦୂରାନ୍ତରେ ରହିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଯେ ସକାଳ 5ଟାରେ ଆଜି ଲୋକ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଭଲ ମନ୍ଦ ଯାଉଛନ୍ତି, ସିଏ ବି ଏମିତି ଘରେ ମୁଣ୍ଡିଆ ମାରି, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ସେମିତି ତୁମ କୃପା ଛାୟା ତଳେ ରଖିଥାଅ, ସମସ୍ତଙ୍କ ଦୁଃଖ ଦୂର ହଉ, ମଣିଷ ସମାଜରେ ଉନ୍ନତି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ମୋ ନାଁ କରୁଣାକର ସ୍ୱାଇଁ। ମୋ ଘର ହେଉଛି ଜଗତସିଂହପୁର। ମୁଁ କଟକରୁ ଆସିଥିଲି, କଟକରେ ରହୁଛି।
ଆପଣଙ୍କ ନାଁ କ'ଣ ଟିକେ?
ମୁଁ ତାଙ୍କ ମିସେସ୍। ଜୟ ଜଗନ୍ନାଥ। ମୁଁ ତାଙ୍କର ମିସେସ୍। ଆମେ ତ ମୁଁ ବହୁତ ଦିନ ହେଲା ଆସିନି, ସେ କିନ୍ତୁ ସବୁବେଳେ ଆସନ୍ତି, ପ୍ରାୟ ସମୟ ପଳେଇ ଆସନ୍ତି। ଆମେ ଆସିଛୁ ଏବେ, ପୁଅ ମୁଁ ସବୁ ଫ୍ୟାମିଲି ଆସିଛୁ।
ଆପଣ କେମିତି ଅନୁଭବ କରୁଛି? ସିଏ ତ ବହୁତ ଭାବରେ ଭଲ।
ଆଜ୍ଞା, ଅନୁଭବ ଆଉ ତାକୁ ଆଉ ମାନେ ବାହାରେ କିଛି ପ୍ରକାଶ କରିହେବନି। ସେଇଟା ତ ମାନେ ଭିତର ଅନ୍ତର କଥା। ତାକୁ ଆଉ ବାହାରେ କେତେ କେଉଁ ଭାଷାରେ ହିଁ ତାକୁ ପ୍ରକାଶ କରାଯିବ? ତାର କିଛି ଭାଷା ହିଁ ନାହିଁ କିଛି। ସେଇଟା କେବଳ ଅନୁଭବ ଭିତରେ, ପ୍ରତ୍ୟେକ ଲୋକ ତା ଭିତରେ ହିଁ ଅନୁଭବ କରିବ ଯେ ଜଗନ୍ନାଥ କ'ଣ, ତାଙ୍କର କ'ଣ କଷ୍ଟ ଅଛି, ସେ କ'ଣ ଦୂର କରୁଛନ୍ତି, ସେମାନେ ହିଁ ଅନୁଭବ କରିବେ। ତେଣୁ ତାକୁ ବାହାରେ ପ୍ରକାଶ କରିବାର କିଛି ଆବଶ୍ୟକତା ବି ପଡ଼େନି ମଣିଷର। ଜୟ ଜଗନ୍ନାଥ।